ସୋମବାରଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ, ଯାହାକି ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ରାଷ୍ଟ୍ରପତି ନିର୍ବାଚନକୁ ଦୃଷ୍ଟିରେ ରଖି ଅଧିବେଶନକୁ ଆଗୁଆ ଆରମ୍ଭ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ରାଷ୍ଟ୍ରପତି ନିର୍ବାଚନ ଦିନ ହିଁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ଅଧିବେଶନର ପ୍ରଥମ ଦିନରେ ଲୋକସଭାର ସଦସ୍ୟ ବିନୋଦ ଖାନ୍ନା ରାଜ୍ୟସଭା ସାଂସଦ ପଲ୍ଲବୀ ରେଡ୍ଡୀଙ୍କ ପରଲୋକ ହୋଇଥିବାରୁ ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇ ଉଭୟ ଗୃହକୁ ଦିନକ ପାଇଁ ମୁଲତବୀ କରାଯିବ। ଏହାପରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଭବନରେ ଲୋକସଭା ଓ ରାଜ୍ୟସଭା ସାଂସଦମାନେ ଭୋଟଦାନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗତ ଜୁଲାଇ 1ରୁ ସମଗ୍ର ଦେଶରେ ଦ୍ରବ୍ୟ ଓ ସେବା କର ଜିଏସ୍ଟିକୁ ଲାଗୁ କରିଦିଆଯାଇଛି। ଜିଏସ୍ଟିକୁ ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ଲାଗୁ କରିବା ପାଇଁ ସରକାର ଆଇନ ପ୍ରଣୟନ କରିଛନ୍ତି। ଏ ସଂକ୍ରାନ୍ତରେ ଶନିବାର ବ୍ୟବସାୟୀମାନଙ୍କୁ ସେମାନଙ୍କ ବ୍ୟବସାୟ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ସରକାରଙ୍କ ଆଦେଶ ଅନୁସାରେ ବ୍ୟବସାୟୀମାନଙ୍କୁ ଆସନ୍ତା ଜୁଲାଇ 30 ତାରିଖ ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯେଉଁ ବ୍ୟବସାୟୀମାନେ ବାର୍ଷିକ 20 ଲକ୍ଷ ଟଙ୍କା ଅଥବା 20 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଭାବେ ତାଙ୍କ ବ୍ୟବସାୟିକ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଥିବା ନୋଟିସ୍ରେ କୁହାଯାଇଛି ଯେ ବ୍ୟବସାୟୀମାନଙ୍କୁ 2017 ଜୁଲାଇ 30 ମଧ୍ୟରେ ପଞ୍ଜୀକରଣ କରିବାକୁ ପଡ଼ିବ। ବ୍ୟବସାୟୀମାନେ କାଳବିଳମ୍ବ ନକରି ପଞ୍ଜୀକରଣ କରିନିଅନ୍ତୁ ବୋଲି ନୋଟିସ୍ରେ ସୂଚନା ଦିଆଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ନେଇ ବିଜେଡି ନେତୃତ୍ୱରେ ବ୍ଲକ ଅଫିସ ଘେରାଉ କରିଛନ୍ତି ଚାଷୀ। ଗତ ବିଧାନସଭା ଅଧିବେଶନରେ ଧାନର ସର୍ବନିମ୍ନ ମୂଲ୍ୟ 2930 ଟଙ୍କା କରିବା ପାଇଁ ସର୍ବସମ୍ମତିରେ ଏକ ସଂକଳ୍ପ ପାରିତ ହୋଇଥିଲା। ଏନେଇ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନ କରିଥାନ୍ତା। ତେବେ ଏହା ସମ୍ଭବ ନ ହେବାରୁ ବ୍ଲକ ଅଫିସ ଘେରାଉ କରାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ବନମାଳୀ ସୁନା ଦୋକାନରେ ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ମିଶାଇ କଣ୍ଟାବାଞ୍ଝିରେ ଚାରୋଟି ସ୍ଥାନରେ ଲୁଟ୍ ହୋଇଛି। ସୁନା ଦୋକାନ ତାଲା ଭାଙ୍ଗି ନାଟକୀୟ ଢଙ୍ଗରେ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କପିଳାସ ବାବାଙ୍କଠାରେ ଏକ ମାରୁତି କାର୍ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ତିନି ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନେ ଅନୁଗୋଳ ଜିଲ୍ଲା ଗୋତମରା ଗ୍ରାମର ହୋଇଥିବା ବେଳେ ସେମାନେ ନାଲକୋ କମ୍ପାନୀରେ କାମ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅବ୍ୟବସ୍ଥା ଚାଲୁଥିବା ଦେଖିବାକୁ ମିଳିଛି। ଗତ 10 ତାରିଖରେ ଏକ ମନରେଗା କାର୍ଯ୍ୟର ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ତେବେ ଦୁଃଖର କଥା, ସେହି ଜନଶୁଣାଣିରେ ଅଭିଯୋଗକାରୀ 10ରୁ 15 ଜଣ ଆସିଥିବା ବେଳେ ବହୁଳ ମାତ୍ରାରେ ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖିବାକୁ ମିଳିଥିଲା। ଅଭିଯୋଗକର୍ତ୍ତାଙ୍କ କହିବା ଅନୁଯାୟୀ, ଉକ୍ତ କାର୍ଯ୍ୟକ୍ରମଟି କେବେ ହେବ କୌଣସି ପ୍ରକାର ସୂଚନା ଦିଆଯାଉନାହିଁ। ଏହିପରି ଆଗରୁ ହୋଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଏହିପରି ଅଭିଯୋଗ ହୋଇଥିଲା। ଜିଲ୍ଲାରୁ ଆସିଥିବା ଅଧିକାରୀମାନଙ୍କୁ ପଚରାଯିବାରୁ ଆଗରୁ ପେପର ମାଧ୍ୟମରେ ଜଣାଯାଇଛି ବୋଲି ସେମାନେ ସୂଚନା ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଭେଡେନ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଅତାବିରା ନିର୍ବାଚନ ମଣ୍ଡଳୀ ବିଧାୟିକା ତଥା ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଏକ ବିରାଟ ରାଲି ବାହାରି ଭେଡେନ ବ୍ଲକରେ ଧାରଣା ଦେବା ସହ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଚାଷୀଙ୍କୁ ସମାଲୋଚନା କରିଥିଲେ। ଅତାବିରା ନିର୍ବାଚନ ମଣ୍ଡଳୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏହି ଆନ୍ଦୋଳନ ଓ ଧାରଣା ସଭାରେ ମହିଳା ସଭାନେତ୍ରୀ ସୁହାତା ପଣ୍ଡାଙ୍କ ସମେତ ବହୁ ବିଜେଡି କର୍ମୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ଦିଆଯାଇଥିଲା। ଅନୁଗୋଳ ଜିଲ୍ଲାରେ କାଲି ପୁଣି ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଘର ପଛପଟେ ଜମିରେ ସାରୁ ବାଛୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି ନଳିନୀ ସାହୁ ନାମକ ଜଣେ ମହିଳା। ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।